ନବୀନଙ୍କ କଥାକୁ ମାନୁନାହାନ୍ତି ବିଜେଡି ନେତା। ବିନା ଅନୁମତିରେ ନେତା କରୁଛନ୍ତି ମେଳି। ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ ଅଣ୍ଟା ଭିଡ଼ିଛନ୍ତି ସଭିଏଁ ନେତା। ଦିନ ଥିଲା ବିଜୁ ଜନତା ଦଳରେ ପାଟି ଖୋଲିବାକୁ କାହାର ସାହସ ହେଉନଥିଲା, କିନ୍ତୁ ଏବେ ଏହି ଡର ଭୟ ଆଉ ନାହିଁ। ଯିଏ ପାରିଲା ସିଏ ବୟାନ ଦେଉଛି, ଏପରିକି ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷ ପରେ ଅମାନିଆଙ୍କୁ ସାବାଡ଼ ପାଇଁ ଶୃଙ୍ଖଳା କମିଟି ଗଢ଼ିଥିଲେ ସୁପ୍ରିମୋ। ହେଲେ ଟାଣୁଆ ନେତାଙ୍କ ଉପରେ ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହିଁ କମିଟି। ଅପରପକ୍ଷେ କମିଟି ସଦସ୍ୟ କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖାଯାଇଛି। ବିଦ୍ରୋହୀଙ୍କ ସ୍ୱର ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ଶୃଙ୍ଖଳା କମିଟି ଭୟ ବି କାଟୁ କରୁନାହିଁ। ମୁନା ଖାଁ, ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଭୂପିନ୍ଦର ସିଂ, ସବିତ ରାଉତରାୟଙ୍କ ଭଳି ନେତା ଏବେ ଅପ୍ରିୟ ସତ କହି ବିଜେଡିକୁ ଅଡୁଆରେ ପକାଉଛନ୍ତି। ଯଦିଓ ସେମାନେ ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଛନ୍ତି।